ପାଣି ଦେଖିବା ପାଇଁ ଧାନ ଦେଖି ସେଇ ବିଲରେ ଟଳି ପଡ଼ିଲେ। ମୁଁ ବି ଥିଲି ତାଙ୍କ ସାଙ୍ଗରେ।
ଅଦିନିଆ ଲଘୁଚାପ ବର୍ଷାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଚାଷ। ଆମେ ଏବେ ଅଛୁ ସତ୍ୟବାଦୀ ବ୍ଲକ ବିରାମଚନ୍ଦ୍ରପୁର ଡୁଙ୍ଗର ଗାଁରେ, ଯେଉଁ ଗାଁରେ କି ଗତକାଲି ଏକ ଅଭାବନୀୟ ଘଟଣା ଘଟିଥିଲା। ଜଣେ ଚାଷୀ ତାଙ୍କ ବିଲକୁ ଆସିଥିବା ସମୟରେ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା ବୋଲି ଅଭିଯୋଗ ଆସିଥିଲା। ଆମେ ଏବେ ସେଇ ଗହୀରରେ ଅଛୁ। ଦେଖୁଥିବେ, ଆମ ସହିତ ଚାଷୀ ଅଛନ୍ତି। ଟିକେ କହିବେ, ଆପଣଙ୍କ ଏ ଗହୀରରେ କେମିତି କ'ଣ ଚାଷ ହୋଇଥିଲା, ଏବେ ଚାଷର ପରିସ୍ଥିତି କ'ଣ?
ଆଜ୍ଞା ଦେଖନ୍ତୁ, ଏ ବର୍ଷ ଚାଷ ସବୁଠୁ ଭଲ ହେଇଥିଲା। ଭଲ ହେଇଥିବା ଭିତରେ ଆସୁ ଯୋଉ 3 ଦିନ ବର୍ଷା ହେଲା, ସେ ବର୍ଷାରେ ଚାଷ ସବୁ ଆଜ୍ଞା ଧାନ ଯୋଉ ଆମର ବିଲରେ କଟା ହେଇକି ପଡିଥିଲା, ସେ ସବୁ ଧୋଇକି ନଷ୍ଟ ହେଇଗଲା। ଯାହାଫଳରେ କି ଆମ ଜଣେ ବଡ ବାପା ଆସିକି ତାଙ୍କର 2 ଏକର ବିଲ ଏଇଠି କରିଛନ୍ତି, ଋଣ ଆଣିକି କରିଥିଲେ। ତାପରେ ଦେଖିଥିଲେ ଯେତେ ପାଣି ସବୁ ଧାନ ସବୁ ଭିଜି ଯାଇଛି ନା, ସେ ଆଉ ସହି ପାରିନଥିଲେ। ଯାହାକି ଫଳରେ ଏଇ ବିଲରେ ଆସିକି ସକାଳୁ ବିଲରେ ଟଳି ପଡିଥିଲେ। ଆମେ ତାଙ୍କୁ ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲୁ। ସେଠି ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଆଜ୍ଞା, ଏଇ ତ ଦୁଃଖର ଖବର ଆମ ଅଞ୍ଚଳ ପାଇଁ ଏଇଟା ଆଉ।
ନିଶ୍ଚିତ ଭାବରେ ଯେତେବେଳେ ଚାଷୀ ଗୋଟେ ଚାଷ କରିଥାଏ, ତାର ଅନେକ କିଛି ଆଶା ଥାଏ ଏଇ ଚାଷକୁ ନେଇକିରି। ଟିକେ କହିବେ, ଆପଣ କେତେ ବିଲ ଚାଷ କରିଥିଲେ, ଏବେ ଆପଣଙ୍କର ବିଲର ସ୍ଥିତି କେମିତି ଅଛି?
2 ଏକର 2.5 ଏକର ବିଲ ଚାଷ ହେଇଥିଲା। ସେଥିପାଇଁ ଭଲ ଚାଷ ବି ହେଇଥିଲା। ଋଣ କରିକି କରିଥିଲେ, ଆଉ ଋଣ ସୁଝି ପାରିବେ କେମିତି? ଚାଷ ତ ଏମିତି ହେଇଛି, ଓଦା ଓଦେଇ ବିଲ ହେଇଛି ବର୍ଷା ହେଇକି। ଆଉ କଣ କହିବି?
କଣ ସ୍ଥିତି?
ସ୍ଥିତି ତ ଖରାପ ପୁରା ଅଛି, କିନ୍ତୁ ଭଲ ଚାଷ ହେଇଥିଲା, କିନ୍ତୁ ଖରାପ ଅଛି। ସେଇଥିପାଇଁ ଜେଜେ ଆମର ଟଳିଗଲେ ଆଉ।
ଶୁଣୁଥିଲେ କିଭଳି ଭାବରେ ଜଣେ ଚାଷୀ ବିଲକୁ ଆସିକି ଯେଉଁଭଳି ଭାବରେ ଧାନ ହୋଇଥିଲା, ତାଙ୍କ ମନ ମଧ୍ୟ ଖୁସି ଥିଲା। କିନ୍ତୁ ଯେତେବେଳେ ବିଲକୁ ଆସି ଦେଖନ୍ତି ତାଙ୍କର ପାଣିରେ ସବୁ କିଛି ଧାନ ବୁଡ଼ି ଯାଇଛି ଏବଂ ଧାନ ସବୁ କିଛି ଚାଲି ଯାଇଛି, ତାପରେ ସେ ଏଠାରେ ତାଙ୍କର ଦେହକୁ ଦେଖିଲା ପରେ ତାଙ୍କ ପ୍ରାଣବାୟୁ ଉଡ଼ି ଯାଇଥିଲା। ତ ଆମ ସହିତ ଅଛନ୍ତି ତାଙ୍କ ପୁଅ ଅଛନ୍ତି। ଟିକେ କହିବେ, ବାପା କାଲି କେମିତି କଣ ଆସିଥିଲେ, କେତେବେଳେ କଣ ଆସିଥିଲେ, କଣ ସେ ଘଟଣା କଣ ହେଲା?
କାଲି ସକାଳେ ବାପା ସକାଳୁ ବିଲକୁ ଆସିଥିଲେ ପାଣି ଦେଖିବା ପାଇଁ, ଧାନ ଦେଖି ସେଇ ବିଲରେ ଟଳି ପଡ଼ିଲେ। ମୁଁ ବି ଥିଲି ତାଙ୍କ ସାଙ୍ଗରେ। ତାକୁ ଟେକିକି ନେଇ ମେଡିକାଲ ଗଲୁ। ମେଡିକାଲ ଡକ୍ଟର ମୃତ ଘୋଷଣା କରିଦେଲେ।
କେତେ ବିଲ ଚାଷ କରିଥିଲେ, କେମିତି କଣ ଆଣି କରିଥିଲେ କୋଉଠୁ?
ଆଜ୍ଞା, ଗୋଷ୍ଠୀ ଫୋଷ୍ଠୀ ଲୋନ ଏମିତି କରି ଋଣ କରିକି ଆଣିକି ଚାଷ କରିଥିଲୁ। କିଛି ମୁଣ୍ଡକୁ ଭାବି ନେଇଗଲେ ବୋଧେ।
ଯେତେବେଳେ ଜଣେ ଚାଷୀ ଯେତେବେଳେ ଚାଷ କରିଥିଲେ, ଚାଷ ମଧ୍ୟ ଭଲ ହୋଇଥିଲା। ଏଇ ଚାଷ ଯେତେବେଳେ ଅମଳ କରିବାର ସମୟ, ଏଇ ସମୟରେ ଅମଳ କରି ତାକୁ ଖଳା ବାରିକି ନେବା କଥା, ସେ ଦୃଶ୍ୟକୁ ଯେତେବେଳେ ଚାଷୀ ଦେଖିଛନ୍ତି, ତାଙ୍କ ପ୍ରାଣବାୟୁ ଉଡ଼ିଯାଇଛି ବୋଲି ସେମାନେ ସମସ୍ତେ ଅଭିଯୋଗ କରୁଛନ୍ତି। ଯେଉଁଭଳି ଭାବରେ ଏଠାରେ ଚାଷୀ କ୍ଷତି ହେଇଛି, ନିହାତି ପକ୍ଷେ ସରକାରଙ୍କ ପକ୍ଷରୁ ଏମାନଙ୍କୁ ସହାୟତା ଦେବା ଆବଶ୍ୟକ ହେଉଛି। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ।